ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ବିଧାନସଭା ବଜେଟ୍ ଅଧିବେଶନର ଚତୁର୍ଥ ଦିନରେ ଗୃହ ସ୍ୱାଭାବିକ। ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଗତ 3 ଦିନ ଧରି ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ଘଟଣାରେ ଅଚଳ ହୋଇପଡ଼ିଥିଲା ଗୃହ କାର୍ଯ୍ୟ।
ପଇସା ଠିକ ଭାବରେ ପାଉଛନ୍ତି। ଯେତିକି କାମ ପ୍ରଥମେ ଆରମ୍ଭ ହୋଇଥିଲା, ଏବେ ପୁଣି ସେ ରିପେୟାରିଂ ମାଗିଲାଣି। ଏବେ ଚାଷୀମାନେ ପାଣି ପାଉନାହାନ୍ତି, ଚାଷ କାମ କରିପାରୁନାହାନ୍ତି।
ଓଡ଼ିଆ ପୁଅକୁ ନ୍ୟାୟ ଦେବା ଆମର ଦାବି ନେଇ ହଟ୍ଟଗୋଳ କରିଥିଲେ ବିଜେଡି ସଦସ୍ୟ। ଗୃହରେ ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ।
ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ହେଲେ ବିଶେଷ କରି ଉତ୍ତର ଓଡ଼ିଶା ପୁରା ଚାଷୀମାନେ ସେଥିରେ ଉପକୃତ ହୁଅନ୍ତେ। କିନ୍ତୁ ବର୍ତ୍ତମାନ ଜଳସେଚନ ଅଭାବରୁ ସେ ଯେଉଁ କେନାଲ ହେଇଛି, ସେ ଭିତରେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ତେଣୁ ମୋର ଆପଣଙ୍କ ଜରିଆରେ ମୁଁ ଜାଣିବା ପାଇଁ ଚାହୁଁଛି, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା କେବେ ଚାଷୀମାନେ ଉପକୃତ ହେବେ, ପାଣି ପାଇବେ?
ମାନ୍ୟବର ମନ୍ତ୍ରୀ।
ଏଇଟା ସ୍ପେସିଫିକାଲି ମାନ୍ୟବର ବାଚସ୍ପତି ମହାଶୟ, ଏ କ୍ୱେଶ୍ଚିନ୍ଟା ସ୍ପେସିଫିକାଲି ବଲାଙ୍ଗୀର ଜିଲ୍ଲା ପ୍ରତି ଆଗରୁ ଥିଲା। ଏବେ ମାନ୍ୟବର ମୋର ବନ୍ଧୁ ବିଧାୟକ ସନାତନ ବିଚୁଳି ଯେଉଁ ଆବେଗ ପ୍ରକାଶ କରିଛନ୍ତି ଗୃହରେ, ଆମେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଶ୍ରୀ ସଞ୍ଜୀବ ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମନ୍ତ୍ରୀ ମଧ୍ୟ ମୁଁ ଜାଣିବାକୁ ଚାହୁଁଛି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଏକ ବନ୍ୟା ପୀଡ଼ିତ ଅଞ୍ଚଳ। ସେଠି ଆପଣଙ୍କର ଯେଉଁ ନଳକୂପ ଗୁଡ଼ିକ ଅଛି, ସେଠି ଯେଉଁ ନଳକୂପ ଗୁଡ଼ିକ ଅଛି, ସେ ନଳକୂପ ଗୁଡ଼ିକରେ ଆପଣଙ୍କର ଯେଉଁ ଉଠା ଜଳସେଚନ ବିଭାଗ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିଭାଗ ଭିତରେ ସମନ୍ୱୟ ଅଭାବରୁ କମ୍ପ୍ଲିଟ୍ ହେଇଛି, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ ଦିଆଯାଉନି, ଟ୍ରାନ୍ସଫର୍ମର ଦିଆଯାଉନି, ଯାହାଦ୍ୱାରା ଜଳ ଦେଇ ହେଉନି ଚାଷ ଜମିକୁ ଏବଂ ଚାଷୀ ତାଦ୍ୱାରା ଉପକୃତ ହୋଇପାରନ୍ତି।
ସ୍ପେସିଫିକ।
ମୋର ଦରକାର ସେ ଯେଉଁ ଉଠା ଜଳସେଚନ ବିଭାଗକୁ ଆପଣ କରନ୍ତୁ, କିପରି ତା କନେକ୍ସନ ହେବ ସେଗୁଡ଼ା।
ମାନ୍ୟବର ସ୍ପିକର ମହାଶୟ, ଏ କ୍ୱେଶ୍ଚିନ୍ ରିଲେଟେଡ୍ ନୁହେଁ, ତ ମୁଁ ଆପଣଙ୍କୁ ଆର ଉତ୍ତର ଅନ୍ୟ ହିସାବରେ ଦିଆ।
ବର୍ତ୍ତମାନ ପ୍ରଶ୍ନକର୍ତ୍ତା ଶ୍ରୀ ଲକ୍ଷ୍ମଣ ବାଗ। ହଁ, କହିଲି ନା। ପ୍ରଶ୍ନକର୍ତ୍ତା ଶ୍ରୀ ଲକ୍ଷ୍ମଣ ବାଗ କୁହନ୍ତୁ, ଆଉ କିଛି ପ୍ରଶ୍ନ ଅଛି ଯଦି କୁହନ୍ତୁ। ସମସ୍ତେ ସହଯୋଗ କରିବା। ବର୍ତ୍ତମାନ ଅନ୍ୟ କ୍ୱେଶ୍ଚିନ୍କୁ ଯିବା। ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ। ପ୍ରଶ୍ନକର୍ତ୍ତା ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅନୁଗ୍ରହ କରିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଇଏ ପ୍ରଶ୍ନ ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରଶ୍ନକର୍ତ୍ତା କେବଳ ନୁହନ୍ତି, ଇଏ ଗୃହରେ ମଧ୍ୟ ବହୁତ ମାନ୍ୟବର ବିଧାୟକ ଅଛନ୍ତି, ଯେଉଁମାନେ ଏ ରାଜସ୍ୱ ଗ୍ରାମ ବାବଦରେ ଚିନ୍ତିତ ମଧ୍ୟ ଅଛନ୍ତି, ବିଚଳିତ ମଧ୍ୟ ଅଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି। ମୂଳ ଯେଉଁ ପ୍ରଶ୍ନ ଆସିଛି ଯେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀରେ କେତୋଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ସେ ବାବଦରେ ଯେଉଁ ତଥ୍ୟ ବିଭାଗ ତରଫରୁ ମୋ ପାଖରେ ହସ୍ତଗତ ହୋଇଛି, ତା ଅନୁସାରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀର 12 ଗୋଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡିଂ ମାଧ୍ୟମରେ ପଦକ୍ଷେପ ନିଆଯାଇଅଛି। ଏଥିମଧ୍ୟରୁ ପୁରୁଷୋତ୍ତମ ତହସିଲର 5 ଗୋଟି ପଡ଼ା ଗ୍ରାମ ଏବଂ କୋଦଳା ତହସିଲର 7 ଗୋଟି ପଡ଼ା ଗ୍ରାମ ରହିଅଛି। ଏହାର ତାଲିକା ମଧ୍ୟ ପରିଶିଷ୍ଟ କରେ ଆମେ ଉଲ୍ଲେଖ କରିଛୁ, ଯେଉଁଥିରେ ପୁରୁଷୋତ୍ତମ ପୁର ତହସିଲର ଆର୍ଆଇ ସାର୍କିଲ ପାଣ୍ଡିଆ ଏବଂ ବନାନେଇ, ଇଏ ଦୁଇଟା ଆର୍ଆଇ ସାର୍କିଲର ଯେଉଁ ମୂଳ ଗ୍ରାମ ଥିଲା କଲିଦାସପୁର ଏବଂ